ମଣିଷ ପ୍ରଥମେ ଅଳ୍ପାୟସ କାହିଁକି ହୁଏ? ଏ ସୃଷ୍ଟିକି ଆଣିଥିବା ଲୋକ, ଏ ସୃଷ୍ଟିକି ଆଣିଥିବା ଦେବତା, ଏ ସୃଷ୍ଟିକି ଯିଏ ତୁମକୁ ଦେଖେଇଛି, ପ୍ରଥମେ ପ୍ରତ୍ୟେକ ତାଙ୍କ ମନରେ ଯଦି ଦୁଃଖ ଦେଲ, ଯେ ଏ ସୃଷ୍ଟିକି ଆଣିଥିବା ଲୋକ ଯଦି ତାଙ୍କ ମନରେ ଦୁଃଖ ଦେଲ, ଯୋଉ ଦେବତା, ମାତା ଗୁରୁ, ପିତା ଗୁରୁ, ବାପ ମାଙ୍କ ମନରେ ଯିଏ ଦୁଃଖ ଦେଇଛି ପ୍ରଥମେ, ସେ ହିଁ ଅଳ୍ପାୟସ ହବ। ବାପ ମାଙ୍କ ମନରେ ଯିଏ ପ୍ରଥମେ ଦୁଃଖ ଦିଏ, ସେ ହିଁ ଅଳ୍ପାୟସ ହୁଏ। କାରଣ ଜନ୍ମଦାତା ଯିଏ, ସିଏ ହଉଛନ୍ତି ଆୟୁଷଦାତା। କର୍ମଦାତା ଯିଏ, ସିଏ ହଉଛି ବିଶ୍ୱକର୍ତ୍ତା। ଜନ୍ମଦାତା ଯିଏ ହେଲେ ସେ ପିତାମାତା, ଯିଏ କର୍ମଦାତା ସେ କିଏ? ବିଶ୍ୱର ପିତାମାତା। ସେ ତମ ଦେହ ପା ମନ ପବନ ସବୁ ସେ ତାକୁ, ତମ ଦେହ କେମିତି ଭଲ ରହିବ, ତମ ମନ କେମିତି ଭଲ ରହିବ, ସେ ସବୁ ପ୍ରକାର କର୍ମ କରି ଚାଲେ। ଜନ୍ମଦାତା ଯିଏ, ସେ ଆୟୁଷ ଦିଅନ୍ତି। ତାଙ୍କ ମନ ଭିତରେ ଯାହା ଥାଏ, ତାହା ହିଁ ଫଳାଫଳ ଭୋଗ କରିବା ପାଇଁ ପଡ଼ିବ। ଏହା ହିଁ ସତ୍ୟ।